ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଶେଖା ରୁଟି ରେସିପି, ଗୋଟେ ବହୁତ ଟେଷ୍ଟି ଆଉ ହେଲ୍ଦି ରେସିପି। ଚାଲନ୍ତୁ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ରେସିପି। ମୋ ଚ୍ୟାନେଲ୍ କୁକିଂ ୱିଥ୍ ରାଜୀବରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶେଖା ରୁଟି ବନାଇବା ପାଇଁ ଏଠି ମୁଁ ଅଟା ନେଇଯାଇଛି। ଓଜନରେ ଯଦି କହିବି ଅଧା କିଲୋ ଅଟା ରହିଛି। ସ୍ୱାଦ ଅନୁଯାୟୀ ଲୁଣ ନେଇଛି ଆଉ ଅଳ୍ପ ଚିନି ନେଇଛି। ବର୍ତ୍ତମାନ ଆମେ ପ୍ରଥମେ ଚକଟି ଦେବା। ତ ଲୁଣ ଆଉ ଯେଉଁ ଚିନି ନେଇଥିଲି ତାକୁ ମୁଁ ମିକ୍ସ କରିନେଉଛି ଅଟାରେ। ତାକୁ ଟିକେ ଭଲସେ ଗୋଳେଇ ଦେବି। ବର୍ତ୍ତମାନ ଆବଶ୍ୟକ ଅନୁଯାୟୀ ପାଣି ଦେବି ୟା ଦେହରେ ଆଉ ତାକୁ ଭଲସେ ଚକଟି ଦେବି। ମନେ ରଖନ୍ତୁ, ଚକଟା ଆପଣଙ୍କର ଯେତେ ପାଣିଆ ରହିବ ରୁଟିଟା ସେତେ ଭଲ ଆସିବ। ଯଦି ବେଶୀ କାଠୁଆ କରିକି ଚକଟୁଛନ୍ତି ତାହେଲେ ରୁଟି ବହୁତ ଟାଣ ଲାଗିବ, ସଫ୍ଟ ଆସିବନି। ତ ପାଣି ଟିକେ ଅଧିକା ଦେଇକି ଅଟା ଚକଟନ୍ତୁ। ଦେଖନ୍ତୁ, ମୁଁ ଚକଟି ଦେଇଛି ଅଟା ଆଉ ପୁରା ସଫ୍ଟ ଅଛି, ଏଇଭଳିଆ ଅଛି ଦେଖନ୍ତୁ। ତ ଏକଦମ ପାଣିଆ କରିକି ଅଟା ଚକଟିକି ରଖନ୍ତୁ। ମୁଁ ଏବେ ତାକୁ ଚକଟି ଦେଇଛି, ତାକୁ ଗୋଲ କରିକି ରଖିଦେବି। ଆକୁ ବର୍ତ୍ତମାନ ଢାଙ୍କୁଣୀ ଦେଇକି ମୁଁ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବି। ଏବେ ଗୋଟେ ଘଣ୍ଟା ପରେ ଦେଖନ୍ତୁ, ମୁଁ ଖୋଲିକି ଦେଖିଛି ଅଟା ପୁରା ମୋର ସଫ୍ଟ ଅଛି। ଏବେ ୟା ଦେହରେ ମୁଁ ଗୋଲ ପ୍ରସ୍ତୁତ କରିବି। ଦେଖନ୍ତୁ, ଏଇଭଳିଆ ଗୋଲ କରିଦେବେ। ସେମିତି ଦ୍ୱିତୀୟ ଗୋଲ ମୁଁ କରୁଛି। ଏଇଭଳି ମୋତେ ଆବଶ୍ୟକ ଅନୁଯାୟୀ ମୁଁ ଗୋଲ କରିନେଉଛି। ଏବେ ଆଉ ଟିକେ ଶୁଖିଲା ଚୁନା ୟା ଦେହରେ ନେଇଛି, ୟା ଦେହରେ ଆକୁ ଭଲସେ ବୁଡ଼େଇ ଦେବି। ବର୍ତ୍ତମାନ ବେଲଣା ପଟା ନେଇଛି, ଯେତିକି ମୋତେ ଅଟା ଆବଶ୍ୟକ ମୁଁ ସେତିକି ଅଟା ଦେବି। ଆଉ ଗୋଟେ ବେଲଣା ବାଡ଼ି ସାହାଯ୍ୟରେ ତାକୁ ମୁଁ ବେଲି ଦେଉଛି। ଅଟା ଅଧିକା ଆପଣ ନେଇକି ବେଲନ୍ତୁ, ଅଟା ଯଦି କମିବ ତାହେଲେ ବେଲଣା ବାଡ଼ିରେ ବି ଲାଗିପାରେ ଅଟା। ତ ଅଧିକା ଅଟା ନିଅନ୍ତୁ, ଯେହେତୁ ଶେଖା ରୁଟି ହେବ ଅଧିକା ଅଟା ନେଲେ କୌଣସି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ରାଉଣ୍ଡ ସେପ୍ରେ ମୁଁ ତାକୁ ବର୍ତ୍ତମାନ ବେଲୁଛି। ଅଟା ମୋତେ ଆବଶ୍ୟକ ପଡ଼ିଲା ତ ମୁଁ ଅଟା ନେଉଛି। ତାକୁ ଏମିତି ଗୋଲ କରିକି ବେଲି ଦେଉଛି। ମନେ ରଖନ୍ତୁ, ଯେତେ ପତଳା କରିକି ବେଲିବେ ଆମର ରୁଟିଟା ସେତେ ଫୁଲିବ। ତ ପ୍ରଥମରେ ଯେତେବେଳେ ଗୋଲ କରୁଛନ୍ତି ଟିକେ ଛୋଟ ଗୋଲ କରନ୍ତୁ, ଯାହାଦ୍ୱାରା ରୁଟିର ସେପ୍ ଠିକ୍ ରହିବ ଆଉ ଆମର ବେଲିଲା ବେଳେ ପତଳା ମଧ୍ୟ ହେଇଯିବ। ଏବେ ଦେଖନ୍ତୁ, ଏଇଟା ମୋର ପୁରା ବନିକି ରେଡ଼ି ହେଇଗଲା। ତ ଏଇଟା ସେକିବା ପାଇଁ ବର୍ତ୍ତମାନ ରେଡ଼ି ହେଇଯାଇଛି। ଏମିତି କରିକି ମୋର ଆଉ ଯେଉଁ ବଳକା ଗୋଲ ରହିଛି ତାକୁ ମୁଁ ବେଲି ଦେଉଛି। ତାପରେ ଆମେ ରୁଟି ସେକିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିଦେଲି। ଆଉ ଏବେ ୟା ଦେହରେ ଆମେ ତୱା ବସେଇଦେବା। ତୱାକୁ ଟିକେ ଗରମ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ତୱା ଆମର ଗରମ ହେଇ ଆସିଲାଣି। ଏବେ ମୁଁ ପ୍ରଥମ ରୁଟିକୁ ପକାଉଛି ୟା ଦେହରେ। ଆଉ ଜାଳ ପୁରା ହାଇ ଫ୍ଲେମ୍ରେ ହିଁ ରଖନ୍ତୁ। ଦେଖନ୍ତୁ, ଗୋଟେ ପଟ ଆମର ସେକି ହେଇଗଲାଣି, ମୁଁ ତାକୁ ଆର ପଟ କରିଦେବି। ଏବେ ଆଉ ଗୋଟେ ପଟ କରିଦେଉଛି। ଆମେ ଆକୁ 2 ମିନିଟ୍ ଏମିତି ସେକିବା ହାଇ ଫ୍ଲେମ୍ରେ, ତାପରେ ଆକୁ ଆମେ ସେକିବା। ଦେଖନ୍ତୁ, ପୁଣି ଆର ପଟ କରିଦେଲି। ଏବେ ଏଇଟା ଦେଖନ୍ତୁ, ଆମର ପରଫେକ୍ଟ ହେଇଗଲାଣି।
ଆପଣ ପିତିପାତିଆ ସାହାଯ୍ୟରେ ଯେତେବେଳେ ତାକୁ ଉପରକୁ ଟେକିବେ, ଏମିତି ଟିକେ ଟାଣ ହେଇ ଆସିଲେ ଏଇଟା ପରଫେକ୍ଟ ହେଇଗଲା। ଅଧିକା ତାକୁ ଭାଜିବା ଦରକାର ନାହିଁ। ଏବେ ସେମ୍ ଗ୍ୟାସ୍ ଚୁଲାରେ ମୁଁ ଆଉଥରେ ରୁଟିକୁ ପକାଉଛି। ଗୋଟେ ରୁଟି ସେକା ମାଧ୍ୟମରେ ତାକୁ ମୁଁ ସେକୁଛି। ହାଇ ଫ୍ଲେମ୍ରେ ହିଁ ସେକନ୍ତୁ। ଜାଳଟା ଆପଣଙ୍କ ହାତରେ ରହୁଛି, ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ସେକନ୍ତୁ। ଯେତେବେଳେ ଦେଖିବେ କି ରୁଟି ଫୁଲୁ ନାହିଁ, ତ ହାଇ ଫ୍ଲେମ୍ କରିକି ସେକନ୍ତୁ। ଏବେ ଦେଖନ୍ତୁ, ଏଇଟା ମୋର ପୁରା ପରଫେକ୍ଟ ହେଇଗଲା। ଦେଖନ୍ତୁ, ଏଇଟା ମୋର ପୁରା ପରଫେକ୍ଟ ହେଇଯାଇଛି। ଏବେ ଆକୁ ହଟକେସ୍ରେ ମୁଁ ରଖିଦେଉଛି। ପୁଣି ସେମ୍ ତାୱାକୁ ବସେଇକି ମୁଁ ଆଉ ମୋର ସେକେଣ୍ଡ ରୁଟି ଆଉ ବଳକା ରୁଟି ସବୁ ସେକିବି। ତ ଆପଣମାନେ ଏମିତି ରୁଟି ବନେଇକି ଖାଆନ୍ତୁ, ଆଉ କେମିତି ଲାଗିଲା ନିଶ୍ଚିତ ରୂପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖାହେବା ଆଉ ଗୋଟେ ନ୍ୟୁ ରେସିପି ସହିତ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।